କେତେ ସାରା ଆମର ଫାଷ୍ଟ
ଅନବକ୍ସ ତ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଗରୁ ମୋ ପାଖକୁ କିଛିଟା ପ୍ରମୋସନ୍ ପାଇଁ ମୋ ପାଖକୁ ଅଫର୍ ଆସିଥିଲା, ବାକି କୌଣସି କାରଣବଶତଃ ସେଗୁଡ଼ିକ ମୁଁ କରିପାରିନଥିଲି। ଆଉ ଆଜି ମୋ ପାଖକୁ ଗୋଟେ ପ୍ରମୋସନ୍ ପାଇଁ ଆଉ ଗୋଟେ ଅର୍ଡ଼ର, ମାନେ ପ୍ରଡ଼କ୍ଟ ଆସିକି ପହଞ୍ଚି ସାରିଛି ପ୍ରମୋସନ୍ ପାଇଁ। ଆଉ ଆଜି ହିଁ ସେ ପ୍ରଡ଼କ୍ଟଟି ଆସିକି ପହଞ୍ଚିଲା। ମୁଁ ବି ଜାଣିନି ଏ ପ୍ରଡ଼କ୍ଟରେ କ'ଣ ଅଛି। ଚାଲନ୍ତୁ, ପ୍ରଡ଼କ୍ଟଟିକୁ ଅନବକ୍ସ କରିବା, ଦେଖିବା ଏଥିରେ କ'ଣ କ'ଣ ପ୍ରଡ଼କ୍ଟ ଅଛି। ଆଉ ଏଇଟା ତ ଦେଖିପାରୁଥିବେ, ଏଇଟା ପର୍ପଲରୁ ଆସିଛି। ଆଉ ଚାଲନ୍ତୁ, ତାକୁ ଅନବକ୍ସ କରିବା। ଅନବକ୍ସ ତ କରିବା, ଦେଖିବା କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି। ଏଇଠି ତ ଦେଖିପାରୁଥିବେ, ଚାରିଟା ପ୍ରଡ଼କ୍ଟ ଆସିଛି। କ'ଣ କ'ଣ ପ୍ରଡ଼କ୍ଟ ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ଆସିଛି ମୁଲତାନା ମିଟିର ପାଉଡ଼ର ଆସିଛି, ଗୋଟେ ରୋଜ୍ ପ୍ୟାଟେଲର ପାଉଡ଼ର ଆସିଛି, ଆଉ ଗୋଟେ ଅରେଞ୍ଜ ପିଲ୍ର ପାଉଡ଼ର ଆସିଛି, ଆଉ ଗୋଟେ ଆସିଛି ସ୍ୟାଣ୍ଡେଲଉଡ଼ର ପାଉଡ଼ର ଆସିଛି। ଆଉ ମୁଁ ଏ ପ୍ରଡ଼କ୍ଟ ସବୁତକ ଫାଷ୍ଟ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ଏ ପ୍ରଡ଼କ୍ଟର ରିଭ୍ୟୁ ଦେବି। ଏ ପ୍ରଡ଼କ୍ଟଟିକୁ ମୁଁ କ'ଣ ପାଇଁ ଫାଷ୍ଟ ଚୁଜ୍ କଲି? କାହିଁକିନା ମୋତେ ଟିକେ ନ୍ୟାଚୁରାଲ୍ ଜିନିଷ ପସନ୍ଦ। ଆଉ ସେ ଯେତେବେଳେ କହିଲେ ତାଙ୍କ ପ୍ରଡ଼କ୍ଟ ବିଷୟରେ, ସେଥିରେ pure and natural, no added artificial colour, fragrance, ତ ସେଥିପାଇଁ ମୋତେ ପ୍ରଡ଼କ୍ଟର ଏଇ ସବୁ ଜିନିଷ ଶୁଣି ସାରିଲା ପରେ ବହୁତ ଭଲ ଲାଗିଥିଲା। ତ ସେଥିଲାଗି ମୁଁ କହିଲି କି ଠିକ୍ ଅଛି, ମୁଁ ବି ଏ ପ୍ରଡ଼କ୍ଟଟା ଟ୍ରାଏ କରିବି। ଆଉ ଭାବୁଛି ତ ପ୍ରଡ଼କ୍ଟ ବହୁତ ବଢ଼ିଆ ହେଇଥିବ। ମୁଁ ତାକୁ ଖୋଲିନି। ଭାବୁଛି ସ୍ୟାଣ୍ଡେଲର, ଆଜିକା ସ୍ୟାଣ୍ଡେଲଉଡ଼ର ଯେଉଁ ପ୍ରଡ଼କ୍ଟଟା ଅଛି କି ମୁଲତାନୀ ମିଟିର ପ୍ରଡ଼କ୍ଟଟା ଅଛି, ତାର ସବୁ ର ସ୍ମେଲ୍ ଆସୁଥିବ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ମୁଁ ବହୁତ ଜଲ୍ଦି ୟାର ପ୍ରଡ଼କ୍ଟର ୟୁଜ୍ କରିବି, ଆଉ କିଛି ଦିନ ୟୁଜ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି।
ଆମ ବାଇଗଣ ଗଛରେ ଗୋଟେ ପୋକ ହେଇଯାଇଛନ୍ତି। ତାଙ୍କୁ କି ପୋକ କହନ୍ତି ତ ମୁଁ ଜାଣିନି, ବାକି ଆମର ବାଇଗଣ ଦେଖନ୍ତୁ।
ୟେଲୋ ୟେଲୋ କଲର ପୋକ।
ହଁ, ଏଇଠି ମାରିଲ ମାରିଲ, ଦେଖନ୍ତୁ, ବହୁତ ସାରା ହେଇଯାଇଛନ୍ତି। କିଛି ବାଇଗଣ ପୁରା ବଢ଼ିଆ ଥିଲା ଆମର। ଆଜି ସକାଳେ ହଠାତ୍ ନଜର ପଡ଼େ ତ ଏମିତି ପୁରା ପୋକ ଲାଗିଯାଇଛନ୍ତି। ଆଉ ପୁରା ଆମ ପୁରା ଦେଖନ୍ତୁ, ବାଇଗଣ ପୁରା ଫୁଲ ଧରି ଆସିଲାଣି, ପୋକ ଲାଗିକି ଭାରି ମନ ଦୁଃଖ ହେଉଛି। ଆଉ ଆମର ଯେଉଁ ଲାଗିଥିଲା ମଲ୍ଲି ଗଛ, ଗୋଟେ କଢ଼ ଧରିଥିଲା ଏଇ ମଲ୍ଲି ଗଛରେ, ଯେଉଁଟା ଦେଖନ୍ତୁ ଏଇଠି ଟିକେ ମରିଯାଇଛି ଏଇ ଗଛଟା, କିନ୍ତୁ ସେ ତ ମରିଗଲା, ବାକି ଏଇ ଗଛଟା ବଞ୍ଚିଛି। ଭାବିଥିଲି ଏ ଗଛଟା ମରିଯାଇଛି ବୋଲି, ଦେଖିଲା ବେଳକୁ ଏଇ ଗଛ ବଞ୍ଚିଛି, ଆଉ ବାକି ତିନିଟାଙ୍କ ଗଛ ବଞ୍ଚିଛି, ଗୋଟେ ଗଛ ବି ମରିଯାଇଛି। ଆଉ ଆମର ଦେଖନ୍ତୁ, ଏଇଟା ଟମାଟୋ ଗଛରେ କେମିତି ଫୁଲ ଧରିଛି, ସୁନ୍ଦର। ଆଉ ସବୁଠୁ ସୁନ୍ଦର ଦେଖାହେଉଛି ପୋଇ ଗଛ। ଆଉ ଏଇଟା ତ ବହୁତ ଜଲ୍ଦି, ଏତେ ଜଲ୍ଦି ବଢ଼ିଲା ଏଇଟା ଆମର ଟେବୁଲ ଗୋଲାପ ଗଛ। ତା ସହିତ ମା ଆଉ ଗୋଟେ ବି ଗଛ ଦେଇଥିଲେ, ସେଇଟା କୁଆଡ଼େ ଗାୟବ ହେଇଗଲା। ମାନେ ଏଇଟା ପୁରା ଅଲଗା ପ୍ରକାର ବଢ଼ିଲା, ଯେମିତି ଦେଖାଯାଉଛି ସାର ଦିଆ ହେଇକି ବଢ଼ା ହେଇଛି, କିନ୍ତୁ କିଛି ଦିଆହେଇନି। ଆମେ ଏଥିରେ ବହୁତ କମ୍ ମାଟି ଦେଇଥିଲୁ ତା ଦେହରେ, ଦେଖିଲା ବେଳକୁ ବହୁତ ବଢ଼ିଆ ବଢ଼ିଲା। ଆଉ ଏଇଟା ଦେଖନ୍ତୁ, ଆ ଦେହରେ ଆମେ ସାର ଦେଉ। ଦେଖ, ସାର କ'ଣ, ଘରର ଖତ ସବୁ ଦେଉ। ତା ଦେହରେ କେମିତି ଗୋଟେ ରହିଯାଇଛି ମଞ୍ଜି, ଆମର ଅମୃତଭଣ୍ଡା ଗଛ ମଞ୍ଜି, ସେ ହେଇଯାଇଛି ଗୋଟେ ଗଛ ସେଠି, ତାକୁ ମୁଁ ରଖିଛି। ଆଉ ଦେଖନ୍ତୁ, ଜେଡ୍ ପ୍ଲାଣ୍ଟ ଗଛ ଇଏ କରିଥିଲେ, ଗୋଟେ ଛୋଟ ଡାଳରୁ ପଚି ଯାଇଥିଲା। ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇକି ଜେଡ୍ ପ୍ଲାଣ୍ଟଟା ହେଇଯାଇଛି। ଏଥିରେ ଟିକେ ମେଡ଼ିସିନ ଯେହେତୁ ପଡ଼ିଲା, ଏ ଟିକେ ଧୁଆ ହେବ। ଆଉ ସେଇଠି ଦେଖନ୍ତୁ, ଆଉ ଦୁଇଟା ଗଛ ଆମର ଲଙ୍କା ଗଛ। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଗଛ ଆସିଲା, ଦେଖନ୍ତୁ କେତେ ବଡ଼ ହେଇଗଲାଣି ସବୁ। ଦେଖନ୍ତୁ, ଲଗେଇଥିଲୁ, କେତେ ବଢ଼ିଆ ଲାଗୁଥିଲା ତାକୁ। ଦେଖନ୍ତୁ, ସବୁ ଗଛ ବଡ଼ ହେଇଗଲାଣି ଟିକେ ଟିକେ, ଆଉ ଫୁଲ ବି ଧରିଲାଣି। ଏଠି ଗୋଟେ ବାଇଗଣର ଫୁଲ ଧରିଛି, ଦୁଇଟା ଫୁଲ ଧରିଥିଲା, ଗୋଟେ ଫୁଲ ଗାୟବ ହେଇଯାଇଛି କୁଆଡ଼େ। ଆଉ ଦେଖନ୍ତୁ, ଆର ଫୁଲ ଦେଖନ୍ତୁ।
ଆମର ଏଠି ମିନି ଗାର୍ଡ଼େନ୍ ଆମେ କରିଛୁ ବହୁତ କଷ୍ଟରେ, କାହିଁକିନା ଏଠି ବହୁତ ସାରା ମାଙ୍କଡ଼। ସେଥିରେ ବି ଚାଲିଛି ଆମର ଟିକେ ଚେଷ୍ଟା କି ଆମ ଗଛଟା ସବୁ କେମିତି ଭଲରେ ହେଇଯାଆନ୍ତୁ। ପୋକ ଖାଇଲା ବେଳକୁ ଭାରି କଷ୍ଟ ଲାଗୁଛି।
ସବୁ ଖାଇ ଦେଇଥାନ୍ତେ ଯଦି ଆଉ।
ଆଉ ହଁ, ତା ଦେହରେ ଗ୍ରାମାସିନ୍ ବି ଟିକେ ପକେଇଦେବା। ଗୋଟେ ଗଛରେ ପିମ୍ପୁଡ଼ି ବି ଲାଗିଯାଇଛନ୍ତି ଏଇ ଗଛରେ, ଦେଖିଛ ନା ନାହିଁ? ଏଇଟା ପିମ୍ପୁଡ଼ି ମାନେ ଘର କରିଛନ୍ତି, ଆଜି ସକାଳେ ଦେଖିଥିଲି।
ସେ ଥାଉ, ଆସିଲେ।
ହେଇ ହେଇ ହେଇ, ଦେଖ ଏଇଠି। ଆଜି ଫାଷ୍ଟ ଆମେ ଯେଉଁ ପୋଇ ଗଛ ମା ଲଗେଇଥିଲେ, ପୋଇ ପତ୍ର ଦେଖନ୍ତୁ କେତେ ହେଇଯାଇଛି। ତ ବଢ଼ିବା ପାଇଁ ପୋଇ ଇଏ କହିଲା କି ତାଙ୍କୁ ୟାକୁ ପୋଇ ବହୁତ ପସନ୍ଦ, ତ ସେଥିଲାଗି ଆମେ ଭାବିଲୁ ପୋଇ ପତ୍ର ଗୁଡ଼ାକ କାଟିକି ନେଇଯିବୁ ବୋଲି। ଆଉ
ଆମର ଏଇଟା ଫାଷ୍ଟ ହାରଭେଷ୍ଟିଂ। ଆମର ଏଇ ଯେଉଁ ମିନି ଗାର୍ଡେନ, ଛୋଟ ଗାର୍ଡେନ ହେଇଛି, ଫାଷ୍ଟ ହାରଭେଷ୍ଟିଂ ହେଲା ଆମର ଏଇ ପୋଇ ପତ୍ର।
ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି, ବଡ଼ ବଡ଼ ପତ୍ର। ଆଉ ମା ଆଣିଥିଲେ 5ଟା ପୋଇ ଗଛ ପାଖାପାଖି ଆଣିଥିଲେ, ତା ଦେହରୁ ଆମର 4ଟା ପୋଇ ମାନେ ଗଛ ବଞ୍ଚିଛି। ଆମେ ତ ଏମିତି ଗୋଟେ ଥର ହେଇଥିଲା ଯେ ଆମେ ଭାବିଲୁ ପୋଇ ଗଛ ପୁରା ମରିଯିବ ବୋଲି, କାହିଁକିନା ସବୁତକ ପୋଇ ପୁରା ଶୁଖିକି ରହିଲା ପରିକା ହେଇଗଲା। ତାପରେ ଏବେ ଦେଖି, ଏବେ କିଛି ଦିନ ହେବ ଆମେ ଯେଉଁ ଘରକୁ ଯାଇଥିଲୁ, ଘରୁ ଆସିଲା ପରେ ଦେଖିଲା ବେଳକୁ ପୋଇ ଗଛ ବହୁତ ସୁନ୍ଦର ଭାବରେ ବଢ଼ିଯାଇଛି। ଆଉ ଦେଖିକି ଫାଇନାଲି ଖୁସି ଲାଗିଲା। କାଲି ମାଆଙ୍କୁ ବି ଭିଡ଼ିଓ କରିକି ପଠେଇଥିଲି। ମାଆ କହିଲା, ବଢ଼ିଆ ସେ ବଢ଼ିଯାଇଛି, ତୋ ପାଇଁ ଆଉ ଗଛ ନେଇଯାଇଥିଲେ ହେଇଥାନ୍ତା। ମୁଁ କହିଲି, ମା, ପତ୍ର ନାହିଁ, ଏ କ'ଣ ମାଟି ନାହିଁ, ମାଟି ଏତେ ସାରା ଗଛକୁ ମାନେ ରଖିବା ପାଇଁ ସେଥିପାଇଁ ଆମେ ବେଶୀ ହଇରାଣ ହେଉଛୁ। ଯଦି ମାଟି ଥାନ୍ତା ଆଉ ଗଛ ଲଗେଇବାକୁ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯାହା ବି ହଉ, ଯେତିକି ଗଛ ଆଣିଥିଲେ ସବୁ ଗଛ ବଞ୍ଚିଗଲା, କୌଣସି ଗଛ ମରିନି। ଆଉ ବାଇଗଣ ତ ଆମର ଆଗକୁ ବହୁତ ଜଲ୍ଦି ଫୁଲ ହେଲାଣି, ଫଳ ବି ଧରିବ। ଟମାଟର ବି ଆମେ ତ ଏବେ ରହିବୁନୁ 10-12 ଦିନ ପାଖାପାଖି ପୁରୀରେ, ସେତିକି ଭିତରେ ହୋପ୍ କରୁଛୁ ଗଛ ଗୁଡ଼ାକ ଭଲ ଥାଉ। ଏ ଟମାଟୋ ଗଛରେ ବି କ'ଣ ପୋକ ଲାଗିଲାଣି, ହେଲାଣି ହ୍ୱାଇଟ୍ ହ୍ୱାଇଟ୍ କଲର୍ର, କ'ଣ ହେଉଛି ଦେଖାଯାଉ। ମେଡ଼ିସିନ ତ ଆଜି ପକେଇଛୁ, ଦେଖାଯାଉ କ'ଣ ହେଉଛି। ଆମର ପୋଇ ପତ୍ର ଦେଖନ୍ତୁ, କେତେ ସାରା ପୋଇ ପତ୍ର ଆମର ସେ କାଟିଲେଣି ସାଇଜ୍ କରିକି ପୁରା। ଚାଲ ଦେଖିବା ପୋଇ ପତ୍ରରେ କ'ଣ ମମି ବନଉଛି। କେତେ ସାରା ଆମର ଫାଷ୍ଟ ହାରଭେଷ୍ଟିଂ ଆମର ହେଲା ପୋଇ।
ପୋଇ ନୁହଁ, ପୋଇ ପତ୍ର।
ହଁ, ପୋଇ ପତ୍ର। ପୋଇ ବି ବହୁତ ଜଲ୍ଦି ଆଗକୁ ହବ।
ବଢ଼ିଆ କଅଁଳିଆ କଅଁଳିଆ ପତ୍ର ଗୁଡ଼ା ହେଇଛି।
ହଁ।
କ'ଣ ଆ ଦେହରେ ହବ?
ଆ ଦେହରେ ଗୋଟେ ବହୁତ ବଢ଼ିଆ ହୁଏ, କ'ଣ କହିଲ, କରନ୍ତି ସୋରିଷ ମସଲା ଦେଇକି ପତ୍ରରେ ଗୋଟେ ବନାନ୍ତି। ସେଇଟା ଦେଖିବା ବନେଇବା, ମମି କହିବା, ଦେଖ ବନଉଛି କ'ଣ।